ଆଚ୍ଛା, ଆପଣମାନେ ୟାକୁ ନିଅନ୍ତୁ, ଗାଧେଇ ଦେବେ। ଅଂଶୁ, ତୁ ଯା, ଗାଧେଇ ସାରିକି ଟିକେ ରେଷ୍ଟ ନେବୁ। ସନ୍ଧ୍ୟାବେଳକୁ ମେହେନ୍ଦି ସେରିମନି ବି ଅଛି, ସେତେବେଳେ ବହୁତ ସମୟ ତୋତେ ବସିବାକୁ ପଡ଼ିବ। ହେଲା, ଯା। ଅଂଶୁ ଯା। ତୁ କ'ଣ ଏବେ ବି ରାଗିକି ଅଛୁ? ସେ କଥାକୁ ନେଇ ଧରିକି ବସିବାର କ'ଣ ମାନେ ଅଛି କହିଲୁ? ତୁ ଯା ନା। ଦେଖ ଅଂଶୁ, ଏବେଠୁ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି। ଏମିତି ଛୋଟ ଛୋଟ କଥାରେ ଅପସେଟ୍ ହେବା ଜମା ବି ଭଲ ନୁହେଁ। ତୁ ଗଲୁ, ଯା।
ଜେଜେମା, ମୁଁ କହୁଛି ବଂଶୁ ଆଜି ଯାହା କଲା କିଛି ଠିକ୍ କଲାନି। ସେ ଯଦି ବାହାଘର ରହି ଏମିତି କିଛି ଗଡ଼ବଡ଼ କରେ ତାହେଲେ ବହୁତ କିଛି ଅସୁବିଧା ହେଇଯିବ।
ଅଂଶୁ, ଏମିତି ବାହା ନିମନ୍ତ ପର୍ବରେ ଛୋଟ ଛୋଟ ଘଟଣା ହେଇଯାଏ, ତାକୁ ନେଇକି ଏମିତି ଇସ୍ୟୁ କରିବା ଉଚିତ ନୁହେଁ ବେଟା। ତେଣୁ ତୁ ଗଲୁ, ଯାଇକି ଗାଧେଇକି ଟିକେ ରେଷ୍ଟ କର, ମୁଣ୍ଡଟାକୁ ଟିକେ କୁଲ୍ କର, ଯା।
ଜେଜେମା, ତମେ ମୋତେ ଯେତେ ବୁଝ ମୋ ମନ କିନ୍ତୁ ବୁଝୁନି। ମୁଁ କିନ୍ତୁ ବଂଶୁକୁ ମୋ ବାହାଘରଠୁ ଯେମିତି ହେଲେ ବି ଦୂରେଇ ରଖିବି। ମୋତେ ସେଥିପାଇଁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ଆପଣମାନେ ଯାଆନ୍ତୁ, ତାକୁ ଗାଧେଇ ଦେବେ।
ଦିଦି, ମୋ ବୋହୂ ଅଂଶୁକୁ ଆଉ କେତେ କାମ କରେଇବେ? ଆରେ ଆରେ, ଇଏ କ'ଣ କରୁଛୁ ଯେ? ତୁ ଆମ ଘରର ଲକ୍ଷ୍ମୀ। ହଁ, ଘରର ଲକ୍ଷ୍ମୀ କ'ଣ ପାଦ ଛୁଅନ୍ତି? ନେ।
ରେଡି? କିଏ ଅଛ ଟିକେ ଚେୟାର ନେଇକି ଆସ। ଆପଣମାନେ ସମସ୍ତେ ଯାଆନ୍ତୁ, ଗାଧୁଆ ଘରଟା ଟିକେ ସଜାଡ଼ି ଦିଅନ୍ତୁ, ମୁଁ ଅଂଶୁକୁ ପଠଉଛି। ଯାଆନ୍ତୁ। ଉଷା, ଏତେ ଗୁଡ଼ାଏ ଗିଫ୍ଟ ଆଣିବା କ'ଣ ଦରକାର ଥିଲା କହିଲ?
ଭାଉଜ, ଆଣିବନି କେମିତି? ଇଏ ପରା ଆମ ଘରର ପ୍ରଥା। ତା ଛଡ଼ା ତମେ ତ ମୋ ମାଆଙ୍କୁ ଜାଣିଛ, ତାଙ୍କ ପାଖରେ ରୀତିନୀତିର ଯେମିତି କିଛି ବି କମ୍ ନ ହୁଏ।
ହଉ ହଉ, ଠିକ୍ ଅଛି। ଆପଣମାନେ ଠିଆ ହେଲେ କାହିଁକି? ସମସ୍ତେ ଆସନ୍ତୁ, ବସନ୍ତୁ।
ହଁ।
ବଂଶୁ, ଜଳଖିଆ ନେଇକି ଆସିଲୁ। ଅଂଶୁର ଶାଶୁଘର ଲୋକ ଆସିଛନ୍ତି।
ଅଂଶୁ, ଆ ମୋ ପାଖରେ ବସିବ। ମୋ ବୋଉଟା ଯେ କେତେ ସୁନ୍ଦର ଦେଖାଯାଉଛି ନାଇଁ? ମୋ ବୋଉକୁ କାହାରି ନଜର ନ ଲାଗୁ।
ନମସ୍କାର। ଉଷା, ଭଲରେ ଭଲରେ ହଳଦୀ କାମ ତ ହେଇଗଲା, ବାକି ସନ୍ଧ୍ୟାବେଳେ ସେ ମେହେନ୍ଦି ଲଗେଇଲା ବାଲା ଝିଅ ଆସିବ, ତାପରେ ମେହେନ୍ଦି କାମ ବି ସୁରୁଖୁରୁରେ ହେଇଯିବ।
ଦିଦି, ସେଇ କଥାକୁ ନେଇକି ତ ଆମମାନେ ଏଠିକି ଆସିଛୁ।
ମାନେ?
କଥା କ'ଣ କି, ଆଜି ସନ୍ଧ୍ୟାରେ ଆମ ଘରେ ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ୍, ସେଥିପାଇଁ ଆମେ ସମସ୍ତେ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛୁ।
ଏଇଟା କି ପ୍ରକାର କଥା? ଆମେ ହେଲୁ ଝିଅ ଘର ଲୋକ, ବାହାଘର ପୂର୍ବରୁ ପୁଅ ଘରକୁ ଯିବାଟା ଠିକ୍ ହେବନି।
ସତ୍ୟ ଭାଇ, ଆଜିକାଲି କ'ଣ ଆଉ ସେ କଥା ଅଛି?
ଉଷା, ଯାହା ବି ହେଲେ ସୋସାଇଟିରେ ଭବାନୀ ପାହାଡ଼ ସିଂର ଗୋଟେ ଖାତିର ବି ଅଛି। ଏମିତି ଆମେ ପଳେଇଲେ ଲୋକମାନେ ଏଣୁ ତେଣୁ କହିବେ, ତେଣୁ ମୁଁ ଭାବୁଛି ଠିକ୍ ହେବନି।
ଦିଦି, ଛାଡ଼ନ୍ତୁ ନା ସେ କଥା। ଆପଣ ହେଲେ ଏକୁଟିଆ ଲୋକ, କେମିତି ସବୁ ମ୍ୟାନେଜ୍ କରିବେ କହିଲେ? ତା ଛଡ଼ା ସତ୍ୟ ଭାଇ ଯାହା କହୁଛନ୍ତି, ମୋ ଶାଶୁ ବି ଠିକ୍ ସେଇ କଥା କହୁଥିଲେ, ହେଲେ ଆମେ ବୁଝେଇଲା ପରେ ସେ ରାଜି ହେଇଯାଇଛନ୍ତି। ତା ଛଡ଼ା ମୋ ବୋହୂର ସଙ୍ଗୀତ ଆଉ ମେହେନ୍ଦି ହେବ, ତାକୁ କ'ଣ ଏକା ଏକା ଭଲ ଲାଗିବ? ଆମ ଘରେ ଗୋଟେ ବଡ଼ ଆୟୋଜନ ହେଇଛି, ଗୋଟେ ଜାଗାରେ ଯଦି ସବୁ କାମ କରିଦେବା ତାହେଲେ ଅସୁବିଧା କ'ଣ?
ଆମର ସେଠିକି ଗଲେ ବହୁତ ମଜା ହବ ଆଉ ଆମ ଦୁଇ ପରିବାର ପ୍ରପରଲି ଏନ୍ଜୟ କରିପାରିବା।
କିନ୍ତୁ ମେହେନ୍ଦି ପାଇଁ ତ ମୁଁ ବୁକ୍ କରିଦେଇଛି, ଆଉ ସେ ସନ୍ଧ୍ୟାବେଳେ ଆସିବେ।
ଆଚ୍ଛା ଠିକ୍ ଅଛି, ତାକୁ ଆମ ଘର ଆଡ୍ରେସ୍ ଦେଇଦେବ, ସେ ସେଇଠିକି ପଳେଇବ।
ହଁ ହଁ, ଠିକ୍ ଠିକ୍। ଆଉ ଆମେ ସବୁ ବସିବା କାହିଁକି, ଚାଲ ଯିବା। ଆଣ୍ଟି ପ୍ଲିଜ୍ ଡେରି କରିବେନି। ଆଜି ସଙ୍ଗୀତର ଯେତିକି ପ୍ରୋଗ୍ରାମ ମୁଁ ଡିଜାଇନ୍ କରିଛି।
ଆଜି ମୁଁ କାହାରିକୁ ବି ଛାଡ଼ିବିନି। ଭାଇ ଭାଉଜଙ୍କର ସ୍ପେଶିଆଲ ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ସବୁ ଠିକ୍ ଯେ ବେଟା, କିନ୍ତୁ
ପ୍ଲିଜ୍ ଦିଦି, ମନା କରନ୍ତୁନି, ଆମ ସମସ୍ତଙ୍କ ମନ ଭାଙ୍ଗିଯିବ। ଆମେମାନେ ବହୁତ ଆଶା ନେଇ ଏଠିକି ଆସିଥିଲୁ।
ଠିକ୍ ଅଛି, ଆମେ ଯିବୁ।
ଆମେ ତାହେଲେ ଆସୁଛୁ, ନମସ୍କାର।
ସେ ବି ବ୍ଲଡ଼ ସାମ୍ପଲ୍ ଟେଷ୍ଟ ପାଇଁ ପଠାଇବାକୁ ମନା କରିଛନ୍ତି। କହିଲେ ତାଙ୍କର କିଛି ରିପୋର୍ଟ ଦରକାର ନାହିଁ।
ମୁଁ ମୋର କିଛି ବି ଟ୍ରିଟମେଣ୍ଟ କରିବାକୁ ଚାହୁଁନି, କାହିଁକି ନା ଏସବୁ ଯାହା ବି ଦେଖୁଛନ୍ତି ସେ ସବୁ କିଛି ହେଉଛି ମିଛ। କାହିଁକି ନା ମୋର ସେମିତି କିଛି ବି ରୋଗ ନାହିଁ।
ଭାଇ, ଏଇଠି ଥୋଇଦିଅ। ହେଲା ସମ୍ଭବ, ଏଇଟା ହେଲା ତୋର ସଙ୍ଗୀତ ପାଇଁ କଷ୍ଟ୍ୟୁମ୍ ଆଉ ଏଇଟା ତୋ ବାହାଘର ପାଇଁ କଷ୍ଟ୍ୟୁମ୍। ଟିକେ ଟ୍ରାଏ କରିନେଲୁ, ସାଇଜ୍ ଫାଇଜ୍ ଫିଟିଂ ହେଉଛି ନା ନାହିଁ। ମୁଁ କିଛି କହୁନି, କ'ଣ ହେଇଛି? ଦେଖ, ଆମର ବର ଯିଏ ହବ କୋଉ ଅଲଗା ଦୁନିଆରେ ହଜିଯାଇଛି ନା କ'ଣ? କିଛି କହୁନି। ସମ୍ଭବ, ଶୁଣିପାରୁନୁ କି ମୁଁ କ'ଣ କହୁଛି?
ହଁ ହଁ, କୁହ ଦାଦା।
ଡ୍ରେସ୍ ରହିଲା, ତଳେ ଗେଷ୍ଟ ମାନେ ବି ଆସି ପହଞ୍ଚିଗଲେଣି। ଜଲ୍ଦି ଫଟାଫଟ ପିନ୍ଧିକି ତଳକୁ ଆସେ, ଆମେ ପାର୍ଟି ଆରମ୍ଭ କରିବା। ଜମା ବି ଡେରି କରିବୁନି, ବୁଝିଲୁ? ଜଲ୍ଦି ଆ।
ଭାଇ, ଏଇ ନିଅ, ଆଜିର ଫଙ୍କସନରେ ଯାହା ଯାହା ଗୀତ ବାଜିବ ଲିଷ୍ଟରେ କରିଦେଇଛି, ସେଇ ହିସାବରେ ହିଁ ବଜେଇବ, ହେଲା।
Hello hello hello, mic testing, hello. ହଁ ହଁ, ଚାଲିଛି ତ। ଲିସନ୍ ଏଭ୍ରିୱାନ୍, ଆଜିର ଏ ମେହେନ୍ଦି ଆଉ ସଙ୍ଗୀତର ସନ୍ଧ୍ୟାକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆଜିର star parent Mister Suryanarayan Singhdeo and Mrs Usha Singhdeo. ତାଙ୍କ ପାଇଁ ତାଳି ହଉ। ଯଦି ଏ ଷ୍ଟାର ଯୋଡ଼ି ହାତରେ ହାତ ଛନ୍ଦି ବେଦୀ ଉପରେ ବାହା ନ ହୋଇଥାନ୍ତେ, ତାହେଲେ ଆଜି ଆମେ ସମସ୍ତେ ଏଠି ଏମିତି ଭେଟ ହେବାର ସୁଯୋଗ ହିଁ ପାଇନଥାନ୍ତେ। ଇଏ ହେଉଛନ୍ତି ସମ୍ପର୍କରେ ମୋର ଭାଇ ଆଉ ଭାଉଜ। Thank you ଭାଇ, thank you ଭାଉଜ। ସମ୍ଭବ ଭଳି ଗୋଟେ ଗୁଣବାନ ଆଉ ସଂସ୍କାରୀ ପୁଅକୁ ଆମ ପରିବାରକୁ ଭେଟି ଦେଇଥିବାରୁ ଆଜି ଆମର ସିଂହଦେଓ ପରିବାର ବହୁତ ଗର୍ବ ଅନୁଭବ କରୁଛି। ଆଉ ଏବେ ତାର ବାହାଘର ହେବା ପାଇଁ ଯାଉଛି, ଆଉ ଏ ବାହାଘରର ମିଠା ମିଠା ମଉକାରେ ଦେଶୀ ଗୁଆ ଘିଅରେ ମିଠା ମିଠା ସବୁ ଲଡୁ ଖାଇବା ପାଇଁ ମିଳୁଛି। ଆପଣମାନେ ଲଡୁ ଖାଇଛନ୍ତି ତ? ଏବେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି ଆମ ଘରର ସାନ ବୋହୂ, ମାନେ ବରର ଖୁଡ଼ି ସନ୍ଧ୍ୟା ସିଂହଦେଓ। ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହଉ। ଏବେ ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି ଆମ ଘରର ସାନ ପୁଅ ମିଷ୍ଟର ରିଆନ ସିଂହଦେଓଙ୍କୁ। ଯିଏ କି ମୋ ପୁଅ, ଭାରି ଦୁଷ୍ଟ, ତା ପାଇଁ ଗୋଟେ ଦୁଷ୍ଟାମି ଭରା ତାଳି ହଉ।
ଯିଏ ନଥିଲେ ଏ ଫଙ୍କସନଟା ଆଜି ବୋରିଂ ହେଇଯାଇଥାନ୍ତା।
ଆରେ କିଏ ନଥିଲେ କହିବୁ ନା ବାପା ନଥିଲେ ବୋଲି।
ମୁଁ ବାପା, ମୋ ପାଇଁ ଗୋଟେ ଜୋରଦାର ତାଳି।
ଦେ ମାଇକି। ଏବେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମ ସିଂହଦେଓ ଫ୍ୟାମିଲିର one and only lady boss, ମାନେ ମୋ ମା, ବରର ଜେଜେମା ମିସେସ୍ ଅବନ୍ତୀ ସିଂହଦେଓ। ତାଙ୍କ ପାଇଁ ବି ତାଳି ହଉ। ଏବେ ମୁଁ ଆମ ଘରର ସବୁଠୁ ସାନ ଝିଅ, ସବୁଠୁ ଅଲିଅଳ ଆଉ ସବୁଠୁ ଚୁଲବୁଲି, ସମସ୍ତଙ୍କ ଆଖିର ତାରା ମିସ୍ ଧାରା ସିଂଦେଓ। ଜୋରଦାର ତାଳି ହେଇଯାଉ। ମୁଁ ଏବେ welcome କରିବା ପାଇଁ ଚାହିଁବି ଯାହାଙ୍କ ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛେ, ଯାହାଙ୍କ ପାଇଁ ଆଜିର ଏ ସନ୍ଧ୍ୟା ଏ ମାହୋଲ ବନିଛି, ସିଏ ଆମ ଘରର ବଡ଼ ପୁଅ ଆଉ ବାହା ହେବାକୁ ଯାଉଥିବା ବର ମିଷ୍ଟର ସମ୍ଭବ ସିଂଦେଓ। ତାଳି। ସମ୍ଭବ ସହିତ ମୁଁ ଆଉ ଜଣଙ୍କୁ ବି ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଯାଉଛି। ସିଏ ହଉଛନ୍ତି ଆମ ସିଂଦେଓ ପରିବାରର ହବାକୁ ଯାଉଥିବା ବୋହୂ ଆଉ ସିଂଦେଓ ପରିବାରର ହବାକୁ ଯାଉଥିବା ନୂଆ ମାଲିକାଣୀ ମିସ୍ ଅଂଶିକା ପାହାର ସିଂ। ଜୋରଦାର ତାଳି।
ସମ୍ଭବ, ଅଂଶୁ, ଆସ ଆସ, ମୁଁ ତମ ଦୁଇ ଜଣଙ୍କୁ ମୋର କିଛି ଗେଷ୍ଟମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ହଁ, ଆସ।
କଲେଜରୁ ରଷ୍ଟିକେଟ୍ ହେଇଥିବା ଲୋଫର ରାଘବକୁ କାହିଁ ଏଠି ଡାକିଛ?
ସେ ମୋର ଜଣେ ଫ୍ରେଣ୍ଡ।
ତୁମେ ଭଲ ଭାବରେ ଜାଣିଛ ମୁଁ ତାକୁ ଲାଇକ୍ କରେନି, ତଥାପି ତାକୁ କାହିଁ ଡାକିଲ?
ସମ୍ଭବ, ମୁଁ ତାଙ୍କୁ ଡାକିନି, ଆଉ ମୋ ବାହାଘର ବିଷୟରେ ବି ମୁଁ ତାଙ୍କୁ କିଛି କହିନି। ଆଉ ମୋ ମେହେନ୍ଦି, ସେ ହଠାତ୍ ଏଇଠି କାହିଁକି ପହଞ୍ଚିଲେ ସେ କଥା ବି ମୁଁ ବୁଝିପାରୁନି। ମୁଁ ତ ତାଙ୍କୁ ଏଠି ଦେଖିକି ଆଶ୍ଚର୍ଯ୍ୟ ହେଉଛି। ମୋତେ ତ ଲାଗୁଛି ବଂଶୁ ଆଉ ଡାକିନି ତ।
ଏବେ ଟାଇମ୍ ହେଇଯାଇଛି ଦେଖିବା ପାଇଁ ଆମର ସ୍ପେଶାଲ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଯୋଉଟା ହେଲା dance program. So let's enjoy.
ଓହୋ, ଏବେ ଆମ ନିମନ୍ତ୍ରଣକୁ ରକ୍ଷା କରି ଆମ ପାଖରେ ଆସି ପହଞ୍ଚି ଯାଇଥିବା ଆଜି ସନ୍ଧ୍ୟାର ଷ୍ଟାର ପରଫର୍ମର ମିସ୍ ଅର୍ଚ୍ଚନାଙ୍କୁ, ଆଉ ତାଙ୍କ ସହିତ କୋ ପରଫର୍ମର ହେଇକି ଡ୍ୟାନ୍ସ କରିବେ ମିସ୍ ବଂଶିକା ପାହାଡ଼ ସିଂ। ତାଳି।
ମୋ ସଙ୍ଗୀତରେ ତୁ ତ ଏନ୍ଜୟ କଲୁ, କିନ୍ତୁ ବାହାଘରକୁ ଆସିପାରିବୁନି।